ଏମିତି ଗାଁ ଯେଉଁଠି ସମସ୍ତେ ଦେଖିବାକୁ ଏକାପରି। ଭାରତର ଏହି ଜାଆଁଳା ଛୁଆଙ୍କ ଗାଁ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଆପଣଙ୍କୁ ହୁଏତ ବିଶ୍ୱାସ କରିବାକୁ କଷ୍ଟ ହୋଇପାରେ, କିନ୍ତୁ ଆମ ଦେଶ ଭାରତରେ ଏମିତି ଗୋଟିଏ ଗାଁ ଅଛି ଯେଉଁଠି ପ୍ରତ୍ୟେକ ଘରେ ଜାଆଁଳା ଛୁଆ ଜନ୍ମ ହୁଅନ୍ତି। ଏହା କୌଣସି କାଳ୍ପିକ କଥା ନୁହେଁ, ସମ୍ପୂର୍ଣ୍ଣ ସତ୍ୟ ଘଟଣା। ଏହି ବିଚିତ୍ର ଗାଁର ନାମ ହେଉଛି କୋଡିନି, ଯାହା ଅବସ୍ଥିତ କେରଳର ମଲ୍ଲପୁରମ ଜିଲ୍ଲାରେ, ଯାହାକି କୋଚି ସହରଠାରୁ ପ୍ରାୟ 150 କିଲୋମିଟର ଦୂରରେ ଅବସ୍ଥିତ। ଏହି ଗାଁକୁ ଲୋକେ ଟ୍ୱିନ୍ ଭିଲେଜ ଅଫ୍ ଇଣ୍ଡିଆ ବୋଲି କୁହନ୍ତି, କାରଣ ଏଠି ରୁହନ୍ତି ପ୍ରାୟ 400ରୁ ଅଧିକ ଜାଆଁଳା ଛୁଆ। ଏହି ସଂଖ୍ୟା ବର୍ଷକୁ ବର୍ଷ ବଢି ଚାଲିଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଏଠାରେ ଜାଆଁଳା ଜନ୍ମ ହେଉଥିବା ସମସ୍ତ ଛୁଆ ଏବଂ ସେମାନଙ୍କ ମା ସମ୍ପୂର୍ଣ୍ଣ ସୁସ୍ଥ ରୁହନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏଠାରେ ହେଉଥିବା ପ୍ରାୟ ପ୍ରତି 100ଟି ପ୍ରସବ ଘଟଣାରୁ ପ୍ରାୟ 45ଟି ଜାଆଁଳା ଜନ୍ମ ହୁଅନ୍ତି, ଯାହାର ହାର ବିଶ୍ୱର ଅନ୍ୟ ଯେକୌଣସି ସ୍ଥାନଠାରୁ ଅଧିକ। ଏଠି ରହୁଥିବା 2000 ପରିବାର ମଧ୍ୟରୁ ପ୍ରାୟ 220ରୁ ଅଧିକ ପରିବାରରେ ଜାଆଁଳା ଛୁଆ ଅଛନ୍ତି। ଏହି ଅଜବ ଘଟଣାକୁ ନେଇ ବିଶ୍ୱର ବିଭିନ୍ନ ଦେଶର ବୈଜ୍ଞାନିକ ଓ ଗବେଷକ ଏଠାକୁ ଆସି ଅନେକ ଅଧ୍ୟୟନ କରନ୍ତି। କେହି କୁହନ୍ତି ଏଠାକାର ଜଳରେ ଥିବା ସ୍ୱତନ୍ତ୍ର ଖଣିଜ ଓ କେମିକାଲ ଉପାଦାନ ମଣିଷ ଜିନ୍ରେ ପ୍ରଭାବ ପକାଇବା ଦ୍ୱାରା ଏପରି ହେଉଛି। ଆଉ କେହି କୁହନ୍ତି ଏହି ଗାଁରେ ଏଭଳି ଭିନ୍ନ ଜେନେଟିକ୍ ପ୍ୟାଟର୍ନ ପିଢି ପରେ ପିଢି ବହନ ହୋଇଆସୁଛି। ଏଠାରେ ବୈଜ୍ଞାନିକମାନେ ଟ୍ୱିନ୍ ଆଣ୍ଡ କିନ୍ ଆସୋସିଏସନ ନାମକ ଏକ ସଂଗଠନ ଗଠନ କରିଛନ୍ତି, ଯାହା ଜାଆଁଳା ଛୁଆଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟର ଯତ୍ନ ନେଉଛି। ଗାଁରେ ଜାଆଁଳା ଛୁଆ ଏତେ ଅଧିକ ଯେ ସେମାନଙ୍କ ଜନ୍ମଦିନରେ ସାରା ଗାଁ ଉତ୍ସବ ମନେଇଥାଏ। ଏହି ଅଜବ ଘଟଣା କେବଳ ଭାରତରେ ନୁହେଁ, ବରଂ ବିଶ୍ୱରେ ମଧ୍ୟ ଏହି ଗାଁକୁ ଏକ ଅଲଗା ପରିଚୟ ଦେଇଛି। ବୈଜ୍ଞାନିକମାନେ କୁହନ୍ତି ଯେ ଏଠାରେ ଜାଆଁଳା ଛୁଆ ଜନ୍ମ ହେବାର ହାର ଅନ୍ୟ ସ୍ଥାନ ଅପେକ୍ଷା ପ୍ରାୟ 9 ଗୁଣ ଅଧିକ। ଯଦିଓ ଏହି ରହସ୍ୟରୁ ଆଜି ପର୍ଯ୍ୟନ୍ତ ପରଦା ଉଠିପାରିନି, କୋଡିନି ଗାଁ ଆଜି ଭାରତର ଉଭୟ ଗର୍ବ ଓ ଆଶ୍ଚର୍ଯ୍ୟ ହୋଇ ରହିଛି। ତେବେ ଆପଣ ଭାବି ଦେଖନ୍ତୁ ତ, ଏମିତି ଗାଁ ଯେଉଁଠି ପ୍ରତ୍ୟେକଙ୍କ ମୁହଁ ଏକ ଆରେକ ସହ ମେଳ ଖାଏ, ସେଠାକାର ଦୃଶ୍ୟ କି ଅସାଧାରଣ ହୋଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।